ଦିନ କେତେ ଦିନ ହେଇନି, ଗାଈ ଯୋଉ ଜନ୍ମ କରିଛି, ଦିଆହବନି।
କ୍ଷୀର ଦିଆହଉଛି।
ନାଇଁ, ଖାଇ ହବନି, ଆମେ ଖାଇବାନି।
ଆମେ ଖାଇବାନି।
ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ କଟିରେ ଧରିକି ଠିଆ ହେଇଛି ଟିକି ମାରିବି ବୋଲି।
ତ ମୁଁ ପାଣି ଢାଳିକି ଏଇଠି ଓଦା କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ରିଆକ୍ସନ୍ ହେଉଛି ତାଙ୍କର।
ମୁଣ୍ଡ ଖରାପ ହବନି, ଦେଖିବ ଧରିକି।
ନା, ମୁଣ୍ଡ ଖରାପ।
ଗାଈ ଖାଇବେ। ଆଉ ସେତେବେଳେ ଭଳିଆ ନାହିଁ। ସେତେବେଳେ ଆମର କ'ଣ ହଉଥିଲା ନା ଧାନ। ତ ମ୍ୟାଡ଼ାମ ତାଙ୍କର ସେ ଗୋଟେ କ'ଣ ଧରିକି ଆସିଲେଣି। ଏ କ'ଣ ଇଏ?
କ୍ଷୀର।
ଏରେ, ଏତେ ସାରା କ୍ଷୀର!
ଟିକେ ଦେଖୁନ କେତେ କ୍ଷୀର, ଗୋଟେ ହାଣ୍ଡିରେ ପୁରା ଫୁଲ୍।
ଆଜି କ'ଣ ବେପାରୀ ନେଲାନି କଣ?
ଧଇଁସ ହେଇଯାଉଛି। ସେ ଆସିନି ଆଜି କ୍ଷୀର ବାଲା ନେବା ପାଇଁ କ୍ଷୀର। ସେ ସବୁ ଫ୍ରିଜରେ ରହିବ।
ଫ୍ରିଜରେ ରହିକି କ'ଣ କାଲି ଦିଆହବ ନା ଖାଇଦେବା, ଛେନା କରିକି ଖାଇଦେବା।
ଆଉ ଦିଆହବନି ବୋଧେ ଗାଁରେ।
ନା ବେ, କ'ଣ ଆମର 21 ଦିନ ନା କେତେ ଦିନ ହେଇନି, ଗାଈ ଯୋଉ ଜନ୍ମ କରିଛି, ଦିଆହବନି।
କ୍ଷୀର ଦିଆହଉଛି।
ନାଇଁ, ଖାଇ ହବନି, ଆମେ ଖାଇବାନି।
ଆମେ ଖାଇବାନି। ଓହୋ। ନେଇଯାଅ, ନେଇକି ଫ୍ରିଜରେ ଟିକେ ଥୋଇ।
ଆଉ ଦିଅ ମତେ ଦିଅ।
କେତେ ଦେଖୁଛ, କେତେ ମୋଟା ସର କ୍ଷୀର, ପୁରା ମୋଟା କ୍ଷୀର।
ଏଇଟା ଧର। ଧର ମୁଁ କୋଉଠି ଥୋଇବୁ?
ଫ୍ରିଜରେ ଜାଗା ନାହିଁ। ଏଇ କଖାରୁ ଗୋଟେ କଟା ହେଇଥିଲା 15 କିଲିକିଆ, ସେଇଟା ହିଁ ପୁରା ଭର୍ତ୍ତି ହେଇଯାଇଛି। ଦେଖୁନ କେତେ କଖାରୁ।
ଏ ତଳ ଦେଖୁନ।
ହେ ହେ, ଏଠି ପୁଣି କଖାରୁ।
ଆମ୍ବ, କଖାରୁ, ଏଥିରେ କଦଳୀ।
ହୁଁ, ସବୁ ତ ଗଛ ଜିନିଷ ସବୁ ଭର୍ତ୍ତି। ଗଛରୁ ତୋଳା ହଉଛି, ଫ୍ରିଜରେ ସବୁ ଭର୍ତ୍ତି ହଉଛି।
କଲରା।
କଲରା, ସବୁ ବାଡ଼ି ଜିନିଷ, ବାଡ଼ି ଜିନିଷ।
ଆଉ କୋଉଠି ଥୋଇବୁ? କୋଉଠି? ପୁରା ତ ଫୁଲ।
ଏଇଠି ରଖିଦିଅ।
ଏଇଠି ସେ ଜାଗା ହବ?
ହଁ, ହବ, ରଖ ରଖ। କେଡ଼େ ବଡ଼ ହଣ୍ଡା ପୁଣି ଦେଇଛନ୍ତି ଦେଖିଲ। ଏ ବୋ, ହବନି, ତଳେ ରହିବ, ତଳେ।
ଗୋଟେ କାମ କରିବା। ରେଡ଼ି ନା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ କଟିରେ ଧରିକି ଠିଆ ହେଇଛି ଟିକି ମାରିବି ବୋଲି। ନାଇଁ, ମୁଁ ପଣସ କାଟିବାକୁ ଠିଆ ହେଇଛି। ଆଉ ଆମର କେବେ ବି ସାବିତ୍ରୀରେ ପଣସ କିଣା ହୁଏନି, ସଦାବେଳେ ଆମର ଏଇ ଗଛରୁ ପରା ହେଇକି ଯାଏ। ଆମର କେତେ ବର୍ଷ ହେଲାଣି ବୋଉ?
5-6 ବର୍ଷ ହେଲା।
5-6 ବର୍ଷ ହେଲାଣି, ଆମେ କେବେ ବି ପଣସ କିଣିକି ଖାଉନୁ। ଆଉ ମୁଁ ଆସିଛି ଏବେ ପଣସ ପାରିବାକୁ। ଦେଖନ୍ତୁ ଆପଣମାନେ କେମିତି କ'ଣ ପାରୁଛି।
କୋଉଟା ପରା ହବ?
ଏ ବଡ଼ଟା, ବଡ଼ଟା। ଆଉ ବୋଉ, ପଡ଼ିବନି କି?
ଏଇପଟେ ଅଛି ବଡ଼ଟା।
ଭାଇ, କେଡ଼େ ବଡ଼ ହେଇଛି।
ତ ଯାଇଥିଲା ନା ନାଇଁ, ସେଇପଟକୁ ପକେଇବି।
ଆଉ କ'ଣ ତଳେ ପଡ଼ିବ? ତ ଫ୍ରେଣ୍ଡ, ଫାଇନାଲି ଗଛ ଉପରକୁ ମୁଁ ପଳେଇ ଆସିଲି।
ଇସ୍, କେଡ଼େ ବଡ଼ଟା!
ସେଇପଟକୁ ପକା, ସେଇପଟକୁ ପକା, ଏପଟକୁ।
ଏଠି ପକାନି।
ଏ କ୍ଷୀର କଣ ଅଛି?
ହଁ, ବେଗି ହାଣି ଦେ, କ୍ଷୀର ପ୍ରବଳ ବୋହିବ।
ଏ କ୍ଷୀର ଖରାପ ନାହିଁ ତ କିଛି?
ନା, କ୍ଷୀର ଛାଡ଼ିବନି।
ନା, ଶଳା ମୁହଁରେ ପଡ଼ିଗଲା।
ଓ, ଧରିଛ?
ତ ଫାଇନାଲି ପରା ହେଇଗଲା, ପୁରା ବଡ଼ ପଣସଟା।
ଉଫ୍, କି ବଡ଼ ପଣସ!
ଅଠା ହେଇଗଲା ରେ।
ଏଠି ତିନିଟା ପକା ହେଇଯାଇଥିଲା।
ପଣସ ପରା ହେଇଗଲା, ପୁରା ଅଠା ହେଇଯାଇଛି ହାତ। ଆଉ ଗୋଟେ ପିଜୁଳି ଖାଇବ ନା? ଟିକିଙ୍କ ପାଇଁ ପିଜୁଳି ହେଇଗଲା ସକାଳେ ବ୍ରେକଫାଷ୍ଟ।
ପିଜୁଳି କେତେ ମାଙ୍କଡ଼ ଖାଇ ଦେଇଛନ୍ତି।
ମାଙ୍କଡ଼ ବି ପୁରା ଖାଇଦିଅନ୍ତି ବା ସବୁ।
ହଁ।
ଆଉ କ'ଣ ଛୁଇଁ ପାରିବୁ?
ନାଇଁ, ଭଣ୍ଡା ଫଣ୍ଡା ହବ, ଛୁଇଁ ପରା।
ଭଣ୍ଡା କାଇଁ? ଏବେ ଆମ୍ବ ଗୋଟେ ଅଛି ଲୋ।
ଅଛି।
ଗୋଟିଏ ଅଛି।
ଆହୁରି
ସେଠି।
ଗଛରେ ଅଛି।
ତ।
ଏଇଠି ଦେଖନ୍ତୁ, ଏଇ ପଣସଟା ପାଚିନି, କିନ୍ତୁ ସାବିତ୍ରୀ ଯେହେତୁ ପାଖେଇ ହେଲାଣି, ତାକୁ ଘରେ ରଖିଦେଲେ ସେ ପୁରା ପାଚିଯିବ। ପୁରା କ୍ଷୀର କେତେ ପୁରା ମୋଟା କ୍ଷୀର ବାହାରୁଛି। ତ ପଣସ ତୋଳିକି ସେ ପୁଣି ଚଢ଼ିଲେଣି ଭଣ୍ଡା ତୋଳିବାକୁ।
ଆଉ ପାଚି ଯାଇଛି ଭଣ୍ଡା ଦିଟା।
ହଁ।
ଭଣ୍ଡା କ'ଣ ଡାଲମା ହବ?
ହଁ।
ଏଇଟା ହଉଛି ପାଚିଲାଟା, ଏଇଟା ହଉଛି ପାଚିଲା ଦିଟା।
ଭଜା ହବ ଭଣ୍ଡା।
କୋଉଠି ପକେଇବୁ କୋଉଠି?
ଏ ରଖ ସେ।
ଏଠି ଭାଉଜ ଆମର ଠିଆ ହେଇଛନ୍ତି ଭଣ୍ଡା ନେବା ପାଇଁ।
ଛୁଇଁ ଛୁଇଁ ସେଠି ଦେଖ।
ସେ ବୋଉ ଏଇଥିପାଇଁ ନାଇଁ ନାଇଁ ନାଇଁ, ସେ ଛୁଇଁ ନାହିଁ, ମୋଟା ଛୁଇଁ ପରା ହବ ପରା। ଏଠି ବୁଢା ହେଇଯାଇଛି, ପାକଳ ଛୁଇଁ ପରା ହବ।
ଗୋଟେ ପାରିକି ଦେଖେଇବି।
ସେ ଟିକି ଟିକେ ସରୁ ଛୁଇଁ ତୋଳିଦେଲା।
ଏ କଣ କଷି କଷି ଭଲ ଲାଗିବ ନା ଖାଇବାକୁ?
ହଁ।
ଆଉ କଣ?
ପାକଳ ଛୁଇଁ ପରା ହବ।
ଏଇଠି ସେଠି ଗୋଟେ କେଡେ ବଡ ମୋଟାଟା।
ଏ ମୁଁ ଯାଉଛି, ବୋଉ ଆସିକି ପାରିବ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, କୋଉମାନେ ପଣସ, ଭଣ୍ଡା, ଛୁଇଁ ଖାଇବେ ଆମ ଘରକୁ ଆସ।
ତ ଗାଇସ୍, ପାଣି ଭିତରେ ଦେଖନ୍ତୁ ଏଣ୍ଡୁଆ ଛଟପଟ ହଉଛି।
ନାଙ୍ଗୁଡ଼ ଧରିକି କାଟିଦବ।
ନା ନା, କାମୁଡ଼ି ଦେବ, କାମୁଡ଼ି ଦେବ।
କିଛି କରିବନି।
ଉଧାର କରିଦିଅନି। ସେ ମଗ ଧରି କାଟ, ମଗ ଧରି।
ମଗରେ କାଟିଦବା। ବାହାରି ପଡୁଛି।
ତ ଏବେ ଆମର ଭାତ ବସିବ। ତ ଚୁଲି ଲଗେଇ ଆସିନି, ତ ବୋଉ ଆସିଲେ ଚୁଲି ଲଗେଇଦେବେ।
ଲଗେଇ ଆସ।
ଲଗେଇ ଆସେ ତମକୁ?
ଇଏ ଭଲ କାଠ ଲଗେଇ ପାରିବି, ଲଗେଇଦେବି। କୁଟା ଓଦା ହେଇଯାଇଛି ତ ବର୍ଷା ପଡ଼ିକି।
ହଁ, କାଠ ଗୁଡ଼ା ଟିକେ ଓଦା ହେଇଯାଇଛି ବୋଲି ଲଗେଇ ହବନି। ବୋଉ ଆସିଲେ ଯାଇକି ଲଗେଇବି ଆଉ।
ଆମ ନଡ଼ିଆ ଗଛର ସବୁ ଚହରା ଆସିକି ଜଳା ହଉଛି।
ତ ଏଇଠି ଦେଖନ୍ତୁ, ଆମର ଗଛରୁ ପରା ହେଇଗଲା ଛୁଇଁ। ଶାଗ ବି ତୋଳା ହବ, ଭଜା ହବ ଆଉ ଛୁଇଁ ବି ପଖାଳଟା ମାଡ଼ ହବ। ଭଲ ଛୁଇଁ ନା ପୁରା?
ହୁଁ, ବଢିଆ ଟେଷ୍ଟି ଛୁଇଁ ଆମର।
ହଁ।
ଛାଡୁନି ମୋ ହାତରୁ।
ଦେଖ କେତେ କେତେ ଛୁଇଁ ହେଇଛି।
ହୁଁ, ଲେମ୍ବୁ ମାରିଦିଅ।
ଏ ନାଇଁ ନାଇଁ, ସୋରିଷ ତେଲ ମାରିଲେ ଟୋଟାଲି କୋଉଥିରେ ଛାଡ଼ିବନି, ସୋରିଷ ତେଲ ଛାଡ଼ିଯିବ।
ଟୋଟାଲ ଛାଡୁନି। ସୋରିଷ ତେଲ ଦଉନ ଟିକେ, ସେ ପାଇଁ ବ୍ରସ୍ ଅଛି, ଏ ଦାନ୍ତ ଘଷା ବ୍ରସ୍।
ବ୍ରସ୍ ଛାଡ଼ିବ କେମିତି?
ମୁହଁରେ ପଡୁନି କି କୋଉଠି?
ନା।
ହଁ, ପୁରା ଏଇ ଶଳା ଏଇଠି ପଡିଯାଇଛି।
ଛାଡ଼ିବ ଜାଣିଲ, ପଣସ ଅଠା ନୁହଁ, ସୋରିଷ ତେଲ ଟିକେ ମାରିଦେଲେ ପଣସ ଅଠା ଛାଡ଼ିଯିବ। ଆଉ କୋଉଥିରେ ସେ ସର୍ପ କିରାସିନି ଦିଅ ଛାଡ଼ିବନି, କିନ୍ତୁ ସୋରିଷ ତେଲ ପଣସ ଅଠା ଛାଡ଼ିଯିବ।
ହଁ।
ବ୍ରସ୍ ନାଇଁ ମାରିଛ, ହାତରେ ଘଷୁନ। ବ୍ରସ୍ ନାଇଁ, ହାତରେ ସବୁ ଘଷିଲେ ଛାଡ଼ିଯିବ। ଛାଡୁନି।
ହଁ ନା।
ଗଛ ହେଲାଣି, ଲଗେଇ ଦେଇଛ ତ।
ଘା ହେଇଯିବ ନା?
ନା।
ଗୋଟେ ବର୍ଷ ମନେ ଅଛି ଯୋଉ ମୋର ଆମ୍ବ ଆଖିରେ ପଡିଯାଇଥିଲା, ଏଇଠି ମୁହଁ ସବୁ ଘା ହେଇଯାଇଥିଲା।
ଆମ୍ବ ଆଖିରେ?
ମାନେ ଏଇଗୁରା ପଡିଯାଇଥିଲା।
ହଁ। ବୋଉ ତାଙ୍କର ଏଠି ଲାଗିଛନ୍ତି। କ'ଣ ଭଣ୍ଡା ପାରୁଛ?
ଛୁଇଁ ଛୁଇଁ କରା।
ଛୁଇଁ ପାରିବାରେ ଲାଗିଛନ୍ତି।
ଛାଡ଼ିଲାନି।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଛୁଇଁ ଗଛରୁ ତୋଳା ହେଲା, ବୋଉ ତୋଳିକି ଦେଲେ। ତ ଏଇନା ଆମର ପଖାଳ ଖିଆ ହବ, ଛୁଇଁ ଆଳୁ ଭଜା ହବ ଆଉ ମାଛ ଭଜା, ଆଉ ଚୁଲିରେ ଆଳୁ ପୋଡ଼ା ହବ ବୋଧେ, ଚୁଲିରେ ଆଳୁ ପୋଡ଼ା ହବ। ତ ଏତିକି ଆମର, ତାପରେ ଦେଖାଯିବ କ'ଣ ହବ ଲଞ୍ଚ ପାଇଁ, ଜଣା ନାହିଁ। ଲଞ୍ଚରେ ମାଛ ହବ ନା?
ଏନେ ଟିଫିନ କିଛି ଖାଇବନି?
ଏଇନା ପଖାଳ ଖିଆ ହବ।
ଠିକ ଅଛି।
ଇଟିଲି ଖାଇବ ଆଉ ପିଜୁଳି ଖାଇଦଉଛି ତମର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇନେ ବିଲରେ ଅଛି। ଆଉ ବିଲରେ କ'ଣ ପାଇଁ ଆସିଛି ଆପଣମାନେ ଦେଖନ୍ତୁ। ଏ ଯେଉଁ ମେସିନରେ ଆମର ପାଳ କଟା ହେଇଥିଲା, ଏ ଧାନ କଟା ହେଇଥିଲା, ଆଉ ଏ ଚୁଟ ଗାଈ ଖାଇବେ ନା?
ଆମର ଗାଈ ଖାଇବେ। ଆଉ ସେତେବେଳେ ଭଳିଆ ନାହିଁ। ସେତେବେଳେ ଆମର କ'ଣ ହେଉଥିଲା ନା, ଧାନ କଟା ହେଇକି ଯାଇକି ବାଡ଼ିଆ ହେଉଥିଲା, ଛଣ ବାହାରୁଥିଲା। ଆଉ ଏବେ ତ ସବୁ ଆଧୁନିକ ଯୁଗ ହେଇଗଲାଣି, ମେସିନରେ ସବୁ କଟା ହେଉଛି। ଏଠି ପ୍ରାୟ ଦେଖନ୍ତୁ, ଯେତେ ବିଲ ଅଛି ସବୁ ମେସିନରେ କଟା ହେଇଛି। ଇଏ ଯିବ ଏଇନା ଗାଈ ଖାଇବା ପାଇଁ। ଗାଈ ଖାଇବା ପାଇଁ ଏ ପାଳ ଖାଇବେ ଆଉ ତାପରେ ଖାଦ୍ୟ ଖାଇବେ, ଆଉ କିଛି ନାହିଁ। ତ ଆମେ ଆସିଛୁ, ଖାଇନୁ କିଛି, ଟିଫିନ୍ କରିନୁ। ଆଉ ଘରେ ତ ତାଙ୍କର ସେ ଟିକେ ମ୍ୟାଡ଼ାମ୍ ଛୁଇଁ ଆଉ ଆଳୁ, ଆଳୁ ଭଜା, ଆଳୁ ପୋଡ଼ା ଆଉ ଏମିତି ସବୁ କିଛି ପଖାଳ ଖାଇବେ। ଆଉ ମୋତେ ବି ପଖାଳ ଖାଇବାକୁ ମାନେ ମୋତେ ଭଲ ଲାଗେନି ଖାଇବାକୁ ସେମିତି। ଆଉ ମୁଁ ଖାଏ କେତେବେଳେ କେମିତି ଖାଏ, କିନ୍ତୁ ମୋତେ ପଖାଳ ସେତେ ଭଲ ଲାଗେନି। ମୁଁ ଯାଉଛି, ଏଠୁ କାମ ସରିଲା ପରେ ଯିବି ବଜାରରେ ଟିକେ କ'ଣ ଟିଫିନ୍ କରିଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଖାଇବା ପାଇଁ ବସି ପଡ଼ିଛୁ। ଉପମା, ଗୁଲଗୁଲା, ମଟର। ଆଉ ଏବେ କେତେ, 7ଟା ନା 8ଟା ହେଇଛି ଟାଇମ୍, 8ଟା ବାଜିଲାଣି। ତ ମୁଁ ଖାଇସାରି ଭୋକ ବି ପ୍ରବଳ ଲାଗିଲାଣି। ତ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଘରେ ଫୋନ୍ କରିଥିଲେ କିଛି କ'ଣ ନେବା ପାଇଁ, ମାଛ ନହେଲେ ଚୁଙ୍ଗୁଡ଼ି। ଆମେ ଯାଉଛୁ ମାର୍କେଟ, ମାନେ ଆମେ ଯେଉଁଠି ଏଇନେ ଖାଉଥିଲୁ ସେଇଠୁ 2 କିଲୋମିଟର ଯାଉଛୁ। ଚୁଙ୍ଗୁଡ଼ି କି ମାଛ କି କଙ୍କଡ଼ା ଯାହା ପଡ଼ିଥିବ ତାକୁ ନେଇକି ଆସିବୁ। ତ ଆମେ ପହଞ୍ଚିଗଲୁ। ମାଛ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଏଇଠି ଅଛି। କୋଉଟା ନେବୁ ସୀତମ? ଏଇଟା ଫ୍ରେଶ୍ ଅଛି। 250କୁ 50 ଟଙ୍କା। ନାଇଁ, କିଲୋ କହୁନା, 250 ଆମେ ନେବୁ କିଲୋ ଦୁଇ। ହଁ, ସେଇ କଥା। କୋଉଟା ନେବୁ କହୁନୁ? ହୁଁ? ଏଇଟା ଭଲ ଅଛି।
ନଗଦ ଏଇଟା ବରଫ ଦିଆ, ବରଫ।
ହଁ, ଏଇଟା କେତେ ଅଛି?
ନଗଦ ବରଫ ଦିଆ।
ରାଇଟ୍। ତମେ ତ ତା ଦେହରେ ଅଧେ ପାଣି ପୁରେଇଲ।
ପାଣି ମାରିକି ଗଳିଯିବ।
ଓହୋ ହୋ। ଚୁଙ୍ଗୁଡ଼ି କୋଉଟା ଆଣୁଛ ଯାଇକି? ଗମ୍ଭାରୀ।
ଆମର ଚିଲିକା।
ଚିଲିକା।
ଗଭର୍ଣ୍ଣମେଣ୍ଟ ଚିଲିକା।
ତମ ଗାଁ କୋଉଟା? ଖଟବିରିଙ୍ଗି।
ତ ସାଙ୍ଗମାନେ, ମୋର ସବୁ କଟାକଟି ସରିଲା। କଟାକଟି ସାରିକି ଉପରକୁ ଆସିଛି। ଆଉ ପଖାଳ ଖିଆ ହେଇଥିଲା, ତ ଇଚ୍ଛା ହେଉନି ଖାଇବାକୁ, କାହିଁକିନା ପୁରା ଟିକେ ବର୍ଷାଳିଆ ପାଗ ଉଠେଇଛି, ତ ସେଥିପାଇଁ ଇଚ୍ଛା ହେଉନି। ତ ଏଠି ଦେଖନ୍ତୁ, ବରା, ଇଟଲି, ମଟର ତରକାରୀ ଏସବୁ ବସି ପଡ଼ିଛି ଖାଇବା ପାଇଁ। ଆଉ ଏଇଟା ହେଲା ମୋର ଜାଗା। ସବୁବେଳେ ମୁଁ ଏଇଠି ସକାଳୁ ସନ୍ଧ୍ୟା ଯାଏଁ ପୁରା ଏଇଠି ହିଁ ବସିକି ରୁହେ, କାରଣ ଭ୍ୟୁ ତ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ପାଖରେ ଅଛି ନଦୀ, ଗଛ, ସବୁ କିଛି। ଆଉ ବାହାରେ ଲୋକମାନେ ସବୁ କାମ କରୁଛନ୍ତି। ତ ମୋତେ ଏଇଠି ବସିକି ଦେଖିବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। ତାପରେ ଲଞ୍ଚ ପାଇଁ ତ ରୋଷେଇ ଚାଲିଛି, ମାଛ ତରକାରୀ ହେବ। ତ ମୁଁ ତଳେ ଯାଇକି କଥା ହେଉଛି ଆପଣଙ୍କ ସହିତ। ତ ଏଇଠି ଦେଖନ୍ତୁ, ବୋଉ ଏଇଠି ବାଟୁଛନ୍ତି ଶିଳରେ ସୋରିଷ। ଆଉ ଆମକୁ ତ ବାଟି ଆସୁନି ଶିଳରେ, ତ ଇଏ ଟିକେ ଏକ୍ସପର୍ଟ ଅଛନ୍ତି, ସେଥିପାଇଁ ବାଟୁଛନ୍ତି ଡେଲି ଶିଳରେ। ଆଉ ଆମର ଲାଇନ୍ ନାହିଁ ନା, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ବୋଉ ଏଇଠି ଚଲେଇଛନ୍ତି କାମ। ମୋର ତ କାମ ସରିଲା କଟାକଟି। ଏଠି ଦେଖନ୍ତୁ ବର୍ଦି, ପିଆଜ ଭଜା ଚାଲିଛି। ଏଠି ମାଛ ମୁଣ୍ଡ କ'ଣ ଭାଙ୍ଗିଗଲା?
ମାଛ ମୁଣ୍ଡ ଭାଙ୍ଗିକି ଭଙ୍ଗା ରନ୍ଧା ହବ।
ହଁ, ଭଙ୍ଗାରେ ସୋରିଷ ଦେଇକି ହବ ନା। ତ ମାଛ ମୁଣ୍ଡ ବେସର ଏସବୁ ଚାଲିଛି। ଆଉ ସବୁ ଭଜା ଭଜି ସବୁ କିଛି ସରିଲାଣି। ପଖାଳ ଖିଆ ସରିଲାଣି ସମସ୍ତଙ୍କର?
ପଖାଳ ଖିଆ 2-3 ଜଣଙ୍କର ସରିଛି।
2-3 ଜଣଙ୍କର ସରିଲାଣି। ତ ଏଇ ହେଲା ଆମର ଚୁଲି ମୁଣ୍ଡ ବାହାରେ ଅଛି। ସବୁ କଲରା ଗଛ ଦେଖନ୍ତୁ କେତେ, ପୁରା ଚୁଲି ପାଖରେ କଲରା ଗଛ ଲାଗିଛି ପୁରା ପ୍ରବଳ। ଉପରକୁ ଉଠିଗଲାଣି କିନ୍ତୁ ଫଳ ଧରୁନି। ତ ଦେଖନ୍ତୁ, ଆମର ଲଞ୍ଚରେ ଆଜି ମେନୁ ଏ ତ ଆଳୁ ଭଜା ଆଉ ଛୁଇଁ ଭଜା, ଶାଗ ଭଜା ହେଇଥିଲା ପଖାଳ ଖାଇବା ପାଇଁ। ତ ଯେଉଁମାନେ ପଖାଳ ଖାଇନାହାନ୍ତି, ତ ଏଇନା ସେମାନେ ସବୁ ଖାଇବେ ଭାତ ସାଙ୍ଗରେ। ଆଉ ଏଠି ଡାଲି ହେଇଛି। ତାପରେ ଏଠି ଦେଖନ୍ତୁ ପୋହଳା ମାଛ, ସେଟା ବେସର ଦେଇକି କରାହେଇଛି, ପୋଇ ଆଳୁ ଦେଇକି। ପୁରା ମସ୍ତ ଲାଗେ ମୋତେ ଏଇଟା ଖାଇବା ପାଇଁ। ଆଉ ଏଠି ହେଉଛି ମାଛ ଯେଉଁ ମୁଣ୍ଡ ଛେଞ୍ଚଡ଼ା କରାହେଇଛି। ସାଙ୍ଗମାନେ।
ଆମର ଏବେ ଖାଇବା ପିଇବା ସବୁ ସରିଲାଣି। ଆଉ ସେ ତାଙ୍କର ତ ଖାଇନାହାନ୍ତି କି ଗାଧେଇ ପାଧେଇ କିଛି ନାହାନ୍ତି, ତ ଆସିକି ଶୋଇପଡ଼ୁଛନ୍ତି। ତ କେତେବେଳୁ ଡାକିଲେଣି, ଉଠିନାହାନ୍ତି। ତ ଭାବୁଛି କି ତାଙ୍କୁ ପାଣି ଢାଳିଦେବି। ଯାଆନ୍ତୁ, ପାଣି ଢାଳିକି ଉଠେଇବା। ଟୋଟାଲ୍ ମାନେ ଉଠୁନାହାନ୍ତି। ଯାଇଥିଲେ ବଜାର, ଯେଉଁ ଖାଇକି ଆସିଥିଲେ ଜଳଖିଆ, ତ ଆଉ କିଛି ଖାଇନାହାନ୍ତି। ଆଉ ଗାଧୁଆ ତ 2-3 ଦିନ ହେଲାଣି ଗାଧଉନାହାନ୍ତି ଟୋଟାଲି। ତ ଆଜି ପୁରା ଗାଧେଇବାକୁ ଯିବେନି, ତ ମୁଁ ପାଣି ଢାଳିକି ଏଇଠି ଓଦା କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ରିଆକ୍ସନ୍ ହେଉଛି ତାଙ୍କର। ଲାଇନ୍ ନାହିଁ, ତଥାପି ସେ ଶୋଇଛନ୍ତି ପୁରା କେମିତି। ଫ୍ୟାନ୍ କିଛି ବୁଲୁନି, ପୁରା ଅନ୍ଧାର। ମାନେ ଫ୍ଲାସ୍ ଲାଇଟ୍ ବି ଅନ୍ କରୁଛି, ତାଙ୍କର ନିଦ ଭାଙ୍ଗୁନି ଟୋଟାଲ୍। ତ ଏଇଟା ହେଲା ମୋର ପାଣି ବୋଟଲ, ଢାଳିଦେବା ପାଣି।
ଏ ଆରେ।
ଗାଧେଇବନି ବା? ଗାଧେଇବନି ଟି?
ରୁହ ଟିକେ।
ଗାଧେଇବନି ବା ତମେ? କେତେବେଳେ ଡାକିଲିଣି କହିଲ?
କଣ ହେଲା?
ଲାଇନ୍ ନାହିଁ, କେମିତି ଶୋଇଛ? ଗରମ ଲାଗୁନି ତମକୁ? ହାଁ?
ହେ! ଦିମାଗ ଖରାପ କରୁଛୁ। କଣ ହେଲା ସବୁ?
ଗାଧେଇବାକୁ ଯାଉନ କଣ ପାଇଁ? 2 ଦିନ ହେଲା ଗାଧେଇନ, ପୋଚଡ଼ା।
ଯାଇ ଦେଖୁଥିଲ, ଗାଧୋଇନି। ସବୁଦିନ ଗାଧୋଉଛି, 2 ଦିନ।
ଗାଧେଇବାର ନାହିଁ, କିଛି ନାହିଁ।
ଭଗବାନ, ଆଉ ମୁଣ୍ଡ ଖରାପ ହବନି ଦେଖିବ ଧରିକି।
ନା, ମୁଣ୍ଡ ଖରାପ। ଖାଇବନି ତମେ?
ତୁମ ଭଲ କାମଟା କରୁଛ ତ ପୁଣି ଭିଡ଼ିଓ ବି କରୁଛ। ଏ,
ମାନେ କି ନିଦ, କୁମ୍ଭକର୍ଣ୍ଣ।
ତମେ ବନ୍ଦ କର ଭିଡ଼ିଓ, ଭାଙ୍ଗିଦେବି ମୋବାଇଲ।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ। ଗାଧେଇବ ଚାଲ।
ମୁଁ ଗାଧେଇବି, ତମେ ଭିଡ଼ିଓଟା ବନ୍ଦ କରୁନ। ଓଦା କରିଦେଇକି ଭିଡ଼ିଓ ବି ହେ,
କେମିତି ଲାଗିଲା?
ଯା ତମେ। ତ ଫ୍ରେଣ୍ଡସ୍, ମୋତେ ପାଣି ଢାଳିକି ଉଠେଇଦେଲେ, କିନ୍ତୁ ମୁଁ ଗାଧେଇବାକୁ ଗଲିନି ଆଉ ମୁଁ ଖାଇବାକୁ ବସି ପଡ଼ିଲି। ମୋତେ ଭୋକ ବି ଜୋର ଲାଗିଲାଣି। ଆଉ ଭାତ, ଡାଲି, ଆଳୁ ଭଜା ଆଉ ଛୁଇଁ ଯେଉଁ ସକାଳେ ପାରିଥିଲି ଛୁଇଁ, ଆଉ ଏଇ ଗୋଟେ ପୋଇ ପଡ଼ିକି କ'ଣ ଗୋଟେ ମାଛ ହେଇଛି, ପୋହଳା ମାଛ, ଆଉ ଏଠି ଗୋଟେ ବେସର ଯେଉଁ ମୁଣ୍ଡ ପଡ଼ିକି, ମୁଣ୍ଡ ଆଉ ଚୁଙ୍ଗୁଡ଼ି ପଡ଼ିକି, ଆଉ ଏଠି ଶାଗ। ତ ମୁଁ ଖାଉଛି,